ବାତ୍ୟା ଜବାଦ ପ୍ରଭାବରେ ଉଜୁଡ଼ିଗଲା ଚାଷୀର ସୁନା ଫସଲ, କାନ୍ଦୁଛି ଚାଷୀ। ବାତ୍ୟାର 72 ଘଣ୍ଟା ପରେ ବି କ୍ଷୟକ୍ଷତି ଆକଳନ ଶୂନ। ବର୍ଷକର ଉଜୁଡ଼ା ଫସଲ ଚିନ୍ତାରେ ଚାଷୀ। ବିଭିନ୍ନ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଫଳରେ ରାଜକନିକା ବ୍ଲକର ଧାନ ଚାଷୀଙ୍କର ଉଜୁଡ଼ିଗଲା ବର୍ଷକର ଧାନ ଫସଲ। ବାତ୍ୟାର 72 ଘଣ୍ଟା ପରେ ବି ଧାନ ବିଲରେ ଆଣ୍ଠୁଏ ଲେଖାଏ ପାଣି। ଏଯାଏଁ ହୋଇପାରିନି କ୍ଷୟକ୍ଷତିର ଆକଳନ, ଯାହାକୁ ନେଇ ଆଜି ରାଜକନିକା ବ୍ଲକ କଂଗ୍ରେସ ଓ ନହୁଲିଆ ଅଞ୍ଚଳର କିଛି ଚାଷୀ ଏକ ଶୋଭାଯାତ୍ରାରେ ଆସି କନିକା ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ସମ୍ମିଳିତ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ତୁରନ୍ତ କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ ଉଚିତ ନ୍ୟାୟ ପ୍ରଦାନ କରା ନଗଲେ କଂଗ୍ରେସ ରାଜରାସ୍ତାରେ ବିକ୍ଷୋଭ କରିବାକୁ ଦେଇଛି ଚେତାବନୀ। ତେବେ ରାଜ୍ୟ ସରକାର ବାତ୍ୟା ପୂର୍ବରୁ ଘୋଷଣା କରିଥିବା ଚାଷୀ ହିତ ପାଇଁ ତୁରନ୍ତ ପଦକ୍ଷେପ ରାଜକନିକା ବ୍ଲକରେ ଫସଲ ଫାଟିଥିବା ଦେଖିବାକୁ ମିଳିଛି। ନା ଧାନ ବିଲରୁ ଜଳ ନିଷ୍କାସନ ହେଉଛି, ନା କ୍ଷୟକ୍ଷତିର ଆକଳନ କରିବା ପାଇଁ ରାଜସ୍ୱ ନିରୀକ୍ଷକ କ୍ଷେତ୍ର ପ୍ରଦର୍ଶନ କରୁଛନ୍ତି। ତେବେ ଏହି ଘଡ଼ି ସନ୍ଧି ମୁହୂର୍ତ୍ତରେ ଚାଷୀ କେମିତି ପରିବାର ପ୍ରତିପୋଷଣ କରିବ, ସେ ଚିନ୍ତାରେ ଭାଙ୍ଗି ପଡ଼ିଛି।
ବାତ୍ୟା ପରେ ଆମର ପାଣି ଜଳ ନିଷ୍କାସନ ହେଇପାରୁନି। ଧାନ ଚାଷ କରିଥିଲୁ ସମସ୍ତେ, ଲୋନ୍ କରଜ କରି ସମସ୍ତେ ଚାଷୀ ଚାଷ ଉପରେ ନିର୍ଭର କରୁ। ବର୍ତ୍ତମାନ ଆମ ଘେରିର ପାଖାପାଖି 150 ଏକର ଜମି ପାଣି ଘେରିରେ ପୁରା ରୁଣ୍ଡ ହୋଇକି ଧାନ ଉପରେ ପାଣି ଚାଲିଛି। ଏପର୍ଯ୍ୟନ୍ତ କେହି ତହସିଲ ପକ୍ଷରୁ ହେଉ କି କୌଣସି ସରକାରୀ ତରଫରୁ କୌଣସି ଦେଖିବାକୁ ଗଲେନି, କିଛି କଲେନି। ସେଥିପାଇଁ ଆଜି ଗୋଟେ ଦରଖାସ୍ତ ଲେଖିଛୁ, ତହସିଲଦାରଙ୍କ ପାଖରେ ଦାବିପତ୍ର ଜଣାଇଛୁ।
ତହସିଲରେ କହିବା ପାଇଁ ଚାହୁଁଛି କି ବର୍ତ୍ତମାନ ଏ ଯେଉଁ ବାତ୍ୟା ହେଲା, ବାତ୍ୟା ମେଘ ପବନରେ ତେଣୁ ଧାନ ହିସାବ ବର୍ତ୍ତମାନ 72 ଘଣ୍ଟା ହେଇଗଲାଣି। ତେଣୁ ୟା ଦ୍ୱାରା ସରକାର ତରଫରୁ କେହି ଦେଖିବାକୁ ଗଲେ ନାହିଁ, କିଛି ତଦନ୍ତ କଲେ ନାହିଁ। ବର୍ତ୍ତମାନ ଇଏ ଚାଷୀ ହାହତାଶ ହେଇକି ବର୍ତ୍ତମାନ ଆସିକି ପହଞ୍ଚିକି ତହସିଲଦାରଙ୍କୁ ଦାବିପତ୍ର ଦେବା ପାଇଁ ଆମେ ଚାହୁଁଛୁ। ପାଣି ବାହାର କରିବା ପାଇଁ କିଛି ଦେଖୁନାହାନ୍ତି କି ଧାନର ଅମଳ ଖମଳ କ'ଣ ହେବ, ତେଣୁ ତାକୁ ବି ଚାଷୀକି ଦେଖୁନାହାନ୍ତି। ଆମେ ସେଥିପାଇଁ ଆସିଛୁ, କିନ୍ତୁ ଦାବିପତ୍ର ଗୋଟେ ଦେଇକି ଯିବୁ ତହସିଲଦାରକୁ, କାର୍ଯ୍ୟାନୁଷ୍ଠାନ କରିବେ ୟା ପାଇଁ। ଆଉ
ଦେଖନ୍ତୁ, ଗତ ଜୱାଦ ବାତ୍ୟା ପରେ ପରେ ଯେଉଁ ଲଗାଣ ବର୍ଷା ହେଲା, ସେ ଲଗାଣ ବର୍ଷାରେ ରାଜକନିକା ବ୍ଲକର ତମାମ 29ଟି ପଞ୍ଚାୟତର ଫସଲ ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଛି। ବିଶେଷ କରି ଚାଷୀର ଅମଳ ସମୟରେ ଯେଉଁ ପାଚିଲା ଧାନ କ୍ଷେତରେ ବର୍ତ୍ତମାନ ପଚି ନଷ୍ଟ ହୋଇଛି ଏବଂ ଧାନ ଗଜା ହେଲାଣି। ରବି ଫସଲ ମଧ୍ୟ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି। ଅନେକ ଚାଷୀ ଋଣ କରି ବ୍ୟାଙ୍କରୁ ଚାଷ କରିଥିଲେ। ତାଙ୍କର ଶେଷରେ ଯେଉଁ ଅମଳ ଗଣ୍ଡା ପାଇଥିଲେ, ସେ ଯେ ଋଣ ଶୁଝିଥାନ୍ତେ ବା ତା ପରିବାର ପ୍ରତିପୋଷଣ ହୋଇଥାନ୍ତା, ତା ଦାନା ଉପରେ ଆଜି, ତା ଭାତହାଣ୍ଡି ଉପରେ ଆଜି ପ୍ରକୃତି ଦାଉ ସାଧିଛି। ତେଣୁ ଏଇଭଳି ଏକ ଦୁର୍ବିପାକ ସମୟରେ କନିକା ବ୍ଲକର ଚାଷୀମାନେ ନିଜର ଫସଲ ହରାଇ ଯେଉଁ ଭାଙ୍ଗି ପଡ଼ିଛନ୍ତି। ତେଣୁ ବର୍ତ୍ତମାନ ଆମେ ରାଜ୍ୟ ସରକାରଙ୍କ ନିକଟରେ ଆମେ 7ଟି ଦାବି ରଖିଛୁ। ସେଇ 7ଟି ଦାବିକୁ ବିଚାର କରି ଏଇ ଚାଷୀର ମେରୁଦଣ୍ଡକୁ କିଭଳି ସଳଖ କରାଯିବ, ଆଗାମୀ ଦିନରେ ରାଜକନିକା ବ୍ଲକର ଚାଷୀ କେମିତି ଛିଡ଼ା ହେବ, ତାର ଆର୍ଥିକ ସ୍ଥିତି ସଜାଡ଼ିବ, ସେ ଦିଗରେ ଆମେ 7 ଦଫା ଦାବି ରଖିଛୁ।
ବାତ୍ୟାରେ ଚାଷ ଜମିର ଯେଉଁ କ୍ଷୟକ୍ଷତି ହେଇଛି, ସେଥିପାଇଁ ଆମେ ସରକାରଙ୍କ ନିର୍ଦ୍ଦେଶ ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ RI, agriculture staff, horticulture staff ମାନଙ୍କୁ ନେଇକରି ଟିମ୍ ଫର୍ମେସନ୍ କରିଛୁ। ସେମାନେ ଫିଲ୍ଡକି ଯିବେ, ଫିଲ୍ଡର ପୋଜିସନ୍ ଦେଖି ଇନକ୍ୱାରି କଲା ପରେ ଯାହା ତଥ୍ୟାତଥ୍ୟ ମିଳିବ ତାହା ଆମେ ଉପରସ୍ଥ ଅଫିସରଙ୍କୁ ଜଣାଇବୁ ଏବଂ ତାର ଯଦି କ୍ଷୟକ୍ଷତିର କିଛି ସାଙ୍କସନ୍ କରାଯାଏ ଆର୍ଥିକ ସହାୟତା, ତାହା ମଧ୍ୟ ତୁରନ୍ତ ଯୋଗାଇ ଦିଆଯିବ।
ଏବେ କେବଳ ଦେଖିବାର କଥା ରାଜକନିକା ବ୍ଲକ ଓ ତହସିଲ ପ୍ରଶାସନ କେବେ କ୍ଷୟକ୍ଷତିର ଆକଳନ କରୁଛି ଆଉ ଚାଷୀ ଉପଯୁକ୍ତ ନ୍ୟାୟ ପାଉଛି। ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।